Hi friend, welcome to my YouTube channel. ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବିଭକ୍ତି ବିଷୟରେ। ଏ ବିଭକ୍ତି କ'ଣ ଆମେ ଜାଣିବା। ଏ ବିଭକ୍ତିକୁ ଜାଣିବା ପୂର୍ବରୁ ଆମେ ଏହି କେତୋଟି ବାକ୍ୟକୁ ଲକ୍ଷ୍ୟ କରିବା। ଦେଖନ୍ତୁ, ପ୍ରଥମ ବାକ୍ୟରେ କ'ଣ ଲେଖା ହେଇଛି? ପିଲାଟି ଖେଳୁଛି। ଫଟୋରେ ମଧ୍ୟ ଦେଖନ୍ତୁ, ଗୋଟିଏ ପିଲା ଖେଳୁଛି। ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ତୃତୀୟ ବାକ୍ୟରେ ଅଛି, ପକ୍ଷୀଟି ଗଛରେ ବସିଛି। ଆମେ ଏହି ତିନୋଟି ବାକ୍ୟରେ ଦେଖିବା, ପିଲାଟି, ଟି ଯେଉଁ ଲାଲ ରଙ୍ଗର ଅକ୍ଷର ଅଛି, ସେହି ଅକ୍ଷର ପାଇଁ ଆମେ ଜାଣିପାରିଲୁ ଏଠାରେ ଗୋଟିଏ ପିଲା ଖେଳୁଛି। ଏଠାରେ ମାନେ ଅଛି, ଲାଲ ରଙ୍ଗର ଅକ୍ଷର ମାନେ ଏହା ବହୁତ ଜଣ ପିଲା ଖେଳିବାର ସୂଚନା ଦେଉଛି। ନହେଲେ ଏଠାରେ ମଧ୍ୟ ଟି ଥିବାରୁ ଗୋଟିଏ ବୋଲି ଜାଣିଲୁ ଆମେ, ମାନେ ଅଛି ବୋଲିକି ବହୁତ ଗୁଡ଼ା ପିଲା ଅଛନ୍ତି ବୋଲି ଜାଣିଲୁ। ଏଠାରେ ମଧ୍ୟ ଟି ଅଛି ବୋଲି ଗୋଟିଏ ପକ୍ଷୀ, ରେ ଅଛି, ରେ ଅର୍ଥାତ୍ ଗୋଟିଏ ସ୍ଥାନରେ କୌଣସି କ୍ରିୟା ଘଟୁଥିବାର ସୂଚନା ମିଳୁଛି। ଏହି ସବୁରୁ ଆମେ ଜାଣିପାରିନୁ, ଏହି ସବୁ କ'ଣ କରୁଛି? ଆମକୁ ସଂଖ୍ୟା ସୂଚଉଛି। ଏଇଟା ସୂଚଉଛି କାରକ ସୂଚଉଛି। ଏବଂ ଏଠାରେ ମଧ୍ୟ ଦେଖନ୍ତୁ, ଆଉ ଗୋଟେ ଫଟୋରେ ଦୟାଳୁ ଲୋକଟି ଗରିବ ଲୋକମାନଙ୍କୁ ବସ୍ତ୍ରଦାନ କରୁଛନ୍ତି। ଲୋକଟି ଅର୍ଥାତ୍ ଗୋଟିଏ ଅଛି, ଲୋକମାନଙ୍କୁ ଅର୍ଥାତ୍ ବହୁତ ଜଣ ଲୋକଙ୍କୁ। ଏଥିରୁ ଆମେ ଜାଣିପାରିଲେ ଯେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମୂହ ଦ୍ୱାରା ସଂଖ୍ୟା ଜଣାପଡ଼ୁଛି, ଗୋଟିଏ କିମ୍ବା ଗୋଟିଏରୁ ଅଧିକ, କାରକ ଜଣାପଡ଼ୁଛି, ତାହା କେଉଁ ସ୍ଥାନରେ ଘଟୁଛି, କ୍ରିୟା ସ୍ଥାନ ଅନୁସାରେ ଘଟୁଛି ବା ସମୟରେ ଘଟୁଛି, ଆମେ ଏହିସବୁ ଜାଣିପାରୁନୁ। ତେଣୁ ଯାହାଦ୍ୱାରା ଆମେ କୌଣସି ବସ୍ତୁର ସଂଖ୍ୟା ବା କାରକ ଜାଣିପାରୁଛୁ, ତାହାକୁ ଆମେ କହିଥାଉ ବିଭକ୍ତି ବୋଲିକି। ବିଭକ୍ତି ବୋଲିକି ଆମେ କହିଥାଉ। ଏହି ବିଭକ୍ତି ହେଉଛି 7 ପ୍ରକାର, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏହିଭଳି ଭାବରେ ବିଭକ୍ତି ହେଉଛି 7 ପ୍ରକାର। ଏବଂ ଏହି ବିଭକ୍ତିର ଦେଖନ୍ତୁ, ଗୋଟିଏ ଧାଡ଼ିକୁ ଆମେ ମନେ ରଖିବା। ଗୋଟିଏ ଧାଡ଼ି କ'ଣ? ଟି, କୁ, ଦ୍ୱାରା, କୁ, ରୁ, ର, ରେ। ଏତିକି ଯଦି ଆମେ ତଳେ ମଧ୍ୟ ମୁଁ ଲେଖିଦେଇଛି, ଦେଖନ୍ତୁ କ'ଣ ଅଛି? ଟି, କୁ, ଦ୍ୱାରା, କୁ, ଟି, କୁ, ଦ୍ୱାରା, କୁ, ରୁ, ର, ରେ। ଏହି 7ଟି ବର୍ଣ୍ଣ ବା ଅକ୍ଷରକୁ ଯଦି ଆମେ କ୍ରମାନ୍ୱୟରେ ମନେ ରଖିବା, ତାହେଲେ କାରକ ବିଭକ୍ତି ଦୁଇଟି ଚାପ୍ଟରର 70% ଧାରଣା ଆମକୁ ଆସିଯିବ। ଯେଭଳି ଦେଖନ୍ତୁ, ଆମେ ଯଦି ଟି ଅଛି କୌଣସି ବସ୍ତୁ ବା କୌଣସି ସ୍ଥାନରେ ଟି ଦେଖିବା, ଆମେ ଏହା ପ୍ରଥମ ବିଭକ୍ତି ଚିହ୍ନ ବୋଲି ଜାଣିପାରିବା। ଟିରେ ଟି, ଟା, ଟାଏ ବା ବହୁ ବଚନ କଲେ ଏ, ମାନେ, ଗୁଡ଼ିକ, ଗୁଡ଼ାକ ରହୁଛି। ସେମିତି କୁରେ କୁ ହିଁ ଲାଗିଥିବ, କୁ, କୁ ମାନଙ୍କୁ ଆମେ କୁ ଜାଣିଲେ ସମସ୍ତ ଜାଣିପାରିବା। ଦ୍ୱାରା ଅଛି ବା ରେ ଅଛି, ରେ ଦ୍ୱାରା ବି ଆମେ ଜାଣିପାରିବା, ମାନଙ୍କ ଦ୍ୱାରା, ମାନଙ୍କରେ, ଏସବୁ ଅଛି ସମ୍ପ୍ରଦାନ କାରକ। ଏହିସବୁ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ଦେଖନ୍ତୁ, ସେଠାରେ ମଧ୍ୟ କୁ ଅଛି, ଦ୍ୱିତୀୟରେ କୁ ଅଛି ଏବଂ ଚତୁର୍ଥୀରେ କୁ ଅଛି, ତୃତୀୟରେ ରେ ଅଛି, ସପ୍ତମୀରେ ରେ ଅଛି। ଏ ଦୁଇଟା ସମାନ ଅଛି, କିନ୍ତୁ ଏହା ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା, ଏହା ମଧ୍ୟ ଜାଣିପାରିବା। ଦେଖନ୍ତୁ, ଏବେ ଏହିସବୁ କ୍ଷେତ୍ରରେ ଏହିସବୁ ବିଭକ୍ତି ସହିତ କାରକର ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହୁଛି। ଦେଖନ୍ତୁ, କର୍ତ୍ତା କାରକ ପ୍ରଥମ ଅଛି, କର୍ତ୍ତା ଅଛି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ।
କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଷଷ୍ଠୀରେ ବିଭକ୍ତି, ଷଷ୍ଠୀ ବିଭକ୍ତିରେ କାରକ ନାହିଁ, ସପ୍ତମୀ ବିଭକ୍ତିରେ ହୋଇଥାଏ। କାରକ ହେଉଛି 6 ପ୍ରକାର ଏବଂ ବିଭକ୍ତି ହେଉଛି 7 ପ୍ରକାର। ଯଦି ଆପଣମାନେ ଏହି 7ଟି ଅକ୍ଷର ଟି, କୁ, ଦ୍ୱାରା, କୁ, ରୁ, ର, ରେ ଏତିକି ଯଦି କ୍ରମାନ୍ୱୟରେ ମନେ ରଖିବେ, ତାହେଲେ ଏହା ନିଶ୍ଚିତ ଯେ ଆପଣମାନେ କାରକ ଏବଂ ବିଭକ୍ତିକୁ ଚିହ୍ନି ପାରିବେ ସହଜରେ। ଏହିସବୁ ମନେ ରଖିବା ସହିତ କେତୋଟି ନିୟମ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ସେହି ନିୟମ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପ୍ରଥମା ବିଭକ୍ତି ସମ୍ବନ୍ଧରେ। ପ୍ରଥମା ବିଭକ୍ତିରେ ଦେଖନ୍ତୁ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତା କାରକ ଅର୍ଥାତ୍ କର୍ତ୍ତା କିଛି କ୍ରିୟା କରିବାର ସୂଚନା ଯେଉଁଠାରେ ଥାଏ ତାହା ହେଉଛି କର୍ତ୍ତା କାରକ। ଯେଠାରେ ରାମ ଖାଉଛି, ରାମ ଖାଇବାର ସୂଚନା ମିଳୁଛି। ଏଠାରେ ଗାଈଟି ଟି ଦେଖିକି ମଧ୍ୟ ଆପଣମାନେ ଜାଣିପାରିବେ ଗାଈଟି ଚରୁଛି। ପିଲାମାନେ ବହୁବଚନ ସୂଚକ, ଘୋଡ଼ା ଗୁଡ଼ିକ, ଗୁଡ଼ିକ ମଧ୍ୟ ପ୍ରଥମା ବିଭକ୍ତି। ଏଠାରେ ଦେଖନ୍ତୁ ସମ୍ବୋଧନ ପଦରେ ଅର୍ଥାତ୍ ସମ୍ମାନ ଦେବା ଅର୍ଥରେ ପ୍ରଧାନେ, ପ୍ରଧାନକୁ ପ୍ରଧାନେ କୁହାଯାଉଛି, ବାଳକକୁ ବାଳକେ କୁହାଯାଉଛି। ଏହା ହେଉଛି ସମ୍ବୋଧନ ପଦରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ଗ ନମ୍ବରରେ ଦେଖନ୍ତୁ, ସୂତ୍ରଟି ହେଉଛି କ୍ରିୟାପଦ ନଥାଇ, କ୍ରିୟାପଦ ନଥାଇ କେବଳ ପଦାର୍ଥର ନାମ ବା ବିଶେଷ୍ୟ ପଦକୁ ଯଦି ବୁଝାଇବ ତାହା ମଧ୍ୟ ପ୍ରଥମା ବିଭକ୍ତି ହୁଏ। ଏଠାରେ ଦେଖନ୍ତୁ ରାମ, ବିଭକ୍ତି ଚିହ୍ନ ନାହିଁ, ତଥାପି ଆମେ ବୁଝିବା ଏହା ହେଉଛି ପ୍ରଥମା ବିଭକ୍ତି। ଯଦି ବିଭକ୍ତି ଚିହ୍ନ ନଥିବ ତାହେଲେ ଆମେ ତାହାକୁ ପ୍ରଥମା ବିଭକ୍ତି ବୋଲି ବୁଝିବା। ଗ ନମ୍ବରରେ ଦେଖନ୍ତୁ, କେତେକ ଅବ୍ୟୟ ଯୋଗରେ, ଅବ୍ୟୟ ପଦ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ରମା, ରମା ଅଛି, ରମା ବିଭକ୍ତି ଚିହ୍ନ ନାହିଁ, ଏଥିରୁ ମଧ୍ୟ ଆମେ ଜାଣିପାରିବା ଏହା ହେଉଛି ପ୍ରଥମା ବିଭକ୍ତି। କିନ୍ତୁ ବୋଲି ଗୋଟେ ରହିଲା, ଏହା ହେଉଛି ଅବ୍ୟୟ ପଦ ଏବଂ ଏହି ଅବ୍ୟୟ ପଦ ଥିବାରୁ ଏହା ମଧ୍ୟ ହେଉଛି ପ୍ରଥମା ବିଭକ୍ତି। ଓ ନମ୍ବର ଦେଖନ୍ତୁ, କର୍ମବାଚ୍ୟରେ, କର୍ମବାଚ୍ୟରେ କର୍ମର ପ୍ରଥମା ବିଭକ୍ତି ହୋଇଥାଏ। ସୀତା ଦ୍ୱାରା ପ୍ରବନ୍ଧ ଟି, ଟିରୁ ଆପଣମାନେ ଜାଣିପାରିବେ। ଯେଉଁ କହିଲି 7ଟି ଯଦି ମନେ ରଖିବେ କ୍ରମାନ୍ୱୟରେ ନିଶ୍ଚିନ୍ତ ଭାବରେ ଆପଣମାନେ ବିଭକ୍ତିକୁ ଚିହ୍ନି ପାରିବେ, ତାହା ସହିତ କାରକୁ ମଧ୍ୟ ସହଜରେ ଚିହ୍ନି ପାରିବେ। ଏଠାରେ ଦେଖନ୍ତୁ 11ଟି ଟି ଅଛି, ଟି ଦେଖିକି ଆପଣମାନେ ଜାଣିପାରିବେ ଏହା ସଂଖ୍ୟାକୁ ସୂଚାଉଛି ଏବଂ ଟି ଅଛି, ଏଥିରୁ ଆପଣମାନେ ଜାଣିପାରିବେ ଏହା ହେଉଛି ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତି ଏବେ ଦେଖିବା। ଦ୍ୱିତୀୟ ବିଭକ୍ତି କ୍ଷେତ୍ରରେ ଦେଖନ୍ତୁ, କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କୁ ଲାଗିଛି, କୁ ଦେଖିବେ, ଟି କୁ କହିଥିଲି, କୁ ଏବଂ କର୍ମ, କର୍ତ୍ତାର ଇଚ୍ଛା ବା ଅଭିଳାଷକୁ ଯାହା ସାଧନ କରିଥାଏ ତାହା ହେଉଛି କର୍ମ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ପିଲାମାନଙ୍କୁ ଇଚ୍ଛା କ'ଣ, ଅଭିଳାଷ କ'ଣ ରହୁଛି, ତାଙ୍କର ଅଭିଳାଷ ହେଉଛି ବିଦ୍ୟାଳୟକୁ ଯିବା। ଏହି ବିଦ୍ୟାଳୟକୁ କୁ ଅଛି, ତେଣୁ ଏହା ହେଉଛି ଦ୍ୱିତୀୟ ବିଭକ୍ତି। ଏଠାରେ ଦେଖନ୍ତୁ ଧିକ୍ ଯୋଗରେ, ଧିକ୍ ଶବ୍ଦଟି ଥାଇକି ଯଦି କୁ ଥିବ ତାହା ହେଉଛି ଦ୍ୱିତୀୟ ବିଭକ୍ତି। ଚୋରକୁ ଧିକ୍, ଚୋରକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଏମିତି ଆମେ ଧିକ୍ କହିବା। ଗ ନମ୍ବରରେ ଦେଖନ୍ତୁ, ଅତ୍ୟନ୍ତ ସଂଯୋଗ ବ୍ୟାପ୍ତି ଅର୍ଥରେ କୁ ଅଛି, ଆପଣମାନେ ଦେଖିଥିବେ ଯଦି କୁ ଅଛି ଏହା ହେଉଛି ଦ୍ୱିତୀୟ ବିଭକ୍ତି। 4 ଦିନକୁ ବ୍ୟାପ୍ତି ଅର୍ଥରେ 4 ଦିନକୁ ବ୍ୟାପିଛି। କଟକକୁ ଅଛି, ନିକଟାର୍ଥକ ରୂପାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନିକଟାର୍ଥକ, ଦୂରାର୍ଥକ, ନିକଟ ଦୂର ନିକଟ ବୁଝାଉଥିବ। କଟକକୁ ଭୁବନେଶ୍ୱର 30 କିଲୋମିଟର, ଯଦି କୁ ଅଛି ଏହା ହେଉଛି ଦ୍ୱିତୀୟ ବିଭକ୍ତି। ଓ ନମ୍ବର ଦେଖନ୍ତୁ, ଅନୁସାରେ, ଅନୁସାରେ ଅର୍ଥରେ କୁ ଅଛି। କର୍ମକୁ ଏ ଫଳ, କର୍ମକୁ ଏପରି ଫଳିଲା, ଅର୍ଥାତ୍ ଏହା ମଧ୍ୟ ଅନୁସାରେ ତା କର୍ମ ଯୋଗୁଁ ହିଁ ଏହିପରି ଘଟିଛି। ବିପ୍ସା ଅର୍ଥରେ, ବିପ୍ସା ବା ବାରମ୍ବାର, ବାରମ୍ବାର ଆସୁଥିବ, ଦିନକୁ ଦିନ ବାରମ୍ବାର ଆସିକି ଯଦି କୁ ଥିବ ତେବେ ତାହା ହେଉଛି ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ, କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। କର୍ମବାଚ୍ୟରେ ଏଠାରେ ଦେଖନ୍ତୁ, କ'ଣ ଅଛି? କର୍ମବାଚ୍ୟ। ତୁମକୁ ଆଜି ଘରକୁ ଯିବାକୁ ହେବ। ତୁମକୁ ଆଜି ଘରକୁ ଯିବାକୁ ହେବ, ଏଠାରେ କର୍ମବାଚ୍ୟରେ କର୍ତ୍ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ଚିହ୍ନ ହେଉଛି। ସେହିଭଳି ଭାବବାଚ୍ୟରେ ରାମକୁ ଖେଳି ଆସେ, ରାମକୁ, ଏହା ମଧ୍ୟ ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ କୁ ଲାଗିଥିବ, ମୂଲ୍ୟ ଅର୍ଥରେ ଯଦି କୁ ଥିବ ତାହା ମଧ୍ୟ ହେଇଯିବ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ, ଉପଯୁକ୍ତ ବା ତୁଳନା ଅର୍ଥରେ ଯଦି କୁ ଥିବ ତାହା ହେଇଯିବ ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି ଦେଖନ୍ତୁ, ତୃତୀୟ ବିଭକ୍ତି ରେ ବା ଦ୍ୱାରା ଏହାର ସୂଚକ ଚିହ୍ନ ରହୁଛି। କରଣ କାରକରେ ଯାହା କରିବାର ସୂଚନା ଦେଉଛି, ଯାହା କାର୍ଯ୍ୟ କରିବାରେ ସାହାଯ୍ୟ କରେ, ସେଇ କ୍ଷେତ୍ରରେ ରେ ଲାଗିଥିବ, ତାକୁ ଆମେ କହିବା ତୃତୀୟ ବିଭକ୍ତି। ଯେପରିକି ସାମନ୍ତ ଚନ୍ଦ୍ର ଶେଖର କାଠିରେ ପାହାଡ଼ ଉଚ୍ଚତା ମାପୁଥିଲେ, କାଠିରେ, କାଠି ସାହାଯ୍ୟରେ, ଅର୍ଥାତ୍ କାଠି ଦ୍ୱାରା ମଧ୍ୟ ଆମେ କହିପାରିବା। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ପବନ ଧୀରେ ବହୁଛି, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ଧୀରେ, ରେ ତ ଅଛି, ଧୀରେ ବହୁଛି, ବହିବା ହେଉଛି କ୍ରିୟା ଏବଂ ଧୀରେ ଏହାକୁ ଅଧିକ ସୂଚିତ କରୁଥିବାରୁ ବା କ୍ରିୟାର ରୂପକୁ ଦର୍ଶାଉଥିବାରୁ ଏହି ଧୀରେ ହେଉଛି ବିଶେଷ କ୍ରିୟା ବିଶେଷଣ ଏବଂ ଏହି କ୍ରିୟା ବିଶେଷଣରେ ଏହା ହେଉଛି ତୃତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତିରେ ଥିଲା, କିନ୍ତୁ ସେ ପାଖରେ କୁ ଥିଲା। ମୂଲ୍ୟ ଅର୍ଥରେ ଏଠାରେ କ'ଣ ଅଛି? ରେ ଅଛି। ଯଦି ମୂଲ୍ୟ ଅର୍ଥ ଥିବ ଏବଂ ରେ ଥିବ ତାହା ହେଉଛି ତୃତୀୟ ବିଭକ୍ତି ଏବଂ ମୂଲ୍ୟ ଅର୍ଥ ଥିବ ଏବଂ କୁ ଥିବ ତାହା ହେଉଛି ଦ୍ୱିତୀୟ ବିଭକ୍ତି। ବେଶୀ, ବେଶୀ ଉଣା, ବେଶୀ ବେଶୀ, ଉଣା, ହୀନ, ସାନ, ବଡ଼ ପ୍ରଭୃତି କ୍ଷେତ୍ରରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ, କିନ୍ତୁ ଏଠାରେ ରେ ଥିବ। ଶ୍ୟାମ ବନ୍ଧୁ ଧନରେ, କର୍ମରେ, ହରି ମୋ ଠାରୁ ବୟସରେ ଉଣା, ଉଣା ଲାଗିଛି, ରେ ଅଛି, ବଡ଼ ଲାଗିଛି, ରେ ଅଛି, ହୀନ ଲାଗିଛି, ରେ ଅଛି। ଯଦି ଏହିସବୁ ଶବ୍ଦ ସହିତ ରେ ଥିବ ତାହେଲେ ଏହା ତୃତୀୟ ବିଭକ୍ତି ବୋଲି ଆମେ ଜାଣିବା। ନାମ କ୍ଷେତ୍ରରେ ନାମ, ଗୋତ୍ର, ଜାତି, ବର୍ଣ୍ଣରେ ଯଦି ରେ ବ୍ୟବହାର ହେଇଥିବ ତାହା ହେଉଛି ତୃତୀୟ ବିଭକ୍ତି। ଦେଖନ୍ତୁ କିପରି ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା, ରେ ଅଛି ଏବଂ ବିରାଟଙ୍କ ନାଁରେ ସ୍ୱଭାବ ବୁଝେ, ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ସ୍ୱଭାବ ଅଛି ଏବଂ ରେ ଅଛି। ଜାତିରେ, ଜାତି କଥା ମଧ୍ୟ କୁହାଯାଉଛି। ନାମରେ ବିରାଟଙ୍କ ନାଁ ଅଛି ନା, ନାମରେ ରେ ଲାଗିଛି, ଜାତି କ୍ଷେତ୍ରରେ ରେ ଲାଗିଛି। ପ୍ରକୃତିରେ ପିତା, ସ୍ୱଭାବ କ୍ଷେତ୍ରରେ ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା, ବର୍ଣ୍ଣ ବୁଝାଉଛି ଏବଂ ରେ ଲାଗୁଛି। ଯଦି ରେ ଥିବ ଏବଂ ଏସବୁ ବୁଝେଇବ ତାହା ହେଉଛି ତୃତୀୟା ବିଭକ୍ତି। ଆହୁରି ଅଛି ଦେଖନ୍ତୁ ତୃତୀୟା ବିଭକ୍ତିର ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ ଅର୍ଥାତ୍ ରେ ଥିବ ଏବଂ ଅଙ୍ଗ ବିକାର ବୁଝାଉଥିବ। ଅଙ୍ଗ ବିକାର କହିଲେ ଅଙ୍ଗରେ ତାର କୌଣସି କ୍ଷେତ୍ରରେ ଅକ୍ଷମ ଥିବ। ଗୋପାଳ ପାଦରେ ଖଞ୍ଜ, ରେ ଅଛି ଏବଂ ପାଦର ଅକ୍ଷମତା ପ୍ରକାଶ କରୁଛି ବା ବିକାର ପ୍ରକାଶ କରୁଛି। ହରି ହାତରେ କେମ୍ପା, ତାଙ୍କର ଅଙ୍ଗ ବୁଝାଉଛି, ହାତ ହେଉଛି ଅଙ୍ଗ, ରେ ଲାଗିଛି ଏବଂ ଅଙ୍ଗର ଅକ୍ଷମତା ପ୍ରକାଶ କରୁଛି। 6 ନମ୍ବର ଦେଖନ୍ତୁ, କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। ଯଦି କୌଣସି କାର୍ଯ୍ୟ ସମାପ୍ତିର ସୂଚନା ଥିବ ଏବଂ ରେ ଲାଗିଥିବ, ପ୍ରତ୍ୟେକ କ୍ଷେତ୍ରରେ ରେ ଦେଖନ୍ତୁ, ରେ ଥିବ ତାହେଲେ ତାହା ହେଇଯିବ ତୃତୀୟ ବିଭକ୍ତି। 2 ବର୍ଷରେ ପୋଲ କାମ ସରିଲା, ପୋଲ କାମଟି ଶେଷ ହୋଇଛି 2 ବର୍ଷରେ, କାର୍ଯ୍ୟ ସମାପ୍ତିର ସୂଚନା ଦେଉଛି ଏଠାରେ। କାରଣ ବା ହେତୁ ଅର୍ଥରେ ମଧ୍ୟ ରେ ଲାଗିଥିଲେ ତାହା ହେଉଛି ତୃତୀୟ ବିଭକ୍ତି। ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ପ୍ରୟୋଜନ ଅର୍ଥରେ ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ପ୍ରୟୋଜନ ଶବ୍ଦ ବ୍ୟବହାର ହେଇଥିବ। ଶାନ୍ତି ନଥିଲେ ଜୀବନରେ କି ଲାଭ, ପ୍ରୟୋଜନ ଲାଭର ଅର୍ଥ କି ପ୍ରୟୋଜନ। ବୁଦ୍ଧି ନଥିଲେ ବିଦ୍ୟାରେ ରେ ଲାଗିଛି କି ଫଳ, କି ଆବଶ୍ୟକ, ପ୍ରୟୋଜନ ଅର୍ଥାତ୍ ଆବଶ୍ୟକ। ଯଦି ବୁଦ୍ଧି ନଥିବ ବିଦ୍ୟା ଥିବ ତାର କୌଣସି ଆବଶ୍ୟକତା ନାହିଁ। ଶାନ୍ତି ନଥିଲେ ଜୀବନର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି କ୍ଷେତ୍ରରେ ମଧ୍ୟ ତୃତୀୟା ବିଭକ୍ତି ହେଉଛି। ଏବେ ଦେଖନ୍ତୁ ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଦେଖିଥିଲେ, ଦ୍ୱିତୀୟ ବିଭକ୍ତିରେ କ'ଣ ଥିଲା ନା, ଦ୍ୱିତୀୟ ବିଭକ୍ତିରେ କୁ ଥିଲା। ସେହିଭଳି ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ଅଛି, କିନ୍ତୁ କେତୋଟି ଅର୍ଥ ଦୃଷ୍ଟିରୁ ଏହା ଭିନ୍ନ। ତେଣୁ ଏହା ହେଉଛି ସହଜ ଉପାୟ। ଆପଣମାନେ ଚତୁର୍ଥୀ ବିଭକ୍ତିର କେତୋଟି ସୂତ୍ର ଅଛି, ଅଳ୍ପ ସୂତ୍ର ଅଛି, ମନେ ରଖିଦିଅନ୍ତୁ। ସେଇ କୁକୁ ଛାଡ଼ି ଅନ୍ୟକୁ ହେଉଛି ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ କେଉଁ କ୍ଷେତ୍ରରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ। ଆମେ ଏହି ଉଦାହରଣରୁ ଦେଖିବା, ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡ଼ି ଦାନ କଲେ। କୁ ଲାଗିଛି, ସମ୍ପ୍ରଦାନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଛନ୍ତି। ମାନ୍ୟବର ରାଜ୍ୟପାଳ ଯଦି ଭିନ୍ନକ୍ଷମକୁ ଗାଡ଼ି ଦେବେ, ସେଇ ଗାଡ଼ି ଭିନ୍ନକ୍ଷମମାନେ ଆଉ ଥରେ ରାଜ୍ୟପାଳକୁ ଫେରେଇବେ ନାହିଁ। ତେଣୁ ଏହା ହେଉଛି ସମ୍ପ୍ରଦାନ ବା ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ, ଆଉ ପାଇବାର ଆଶା ନାହିଁ ବା ସେମାନେ ଫେରେଇବେ ନାହିଁ। ଏହି କ୍ଷେତ୍ରରେ ଯଦି ଆମେ କୁ ଦେଖିବା, ତାହେଲେ ଏହା ହେଉଛି ଚତୁର୍ଥୀ ବିଭକ୍ତି। ଯେଭଳି କୁ ରାଜା ଭିକାରୀକୁ ଅନ୍ନଦାନ କଲେ। ଯଦି ରାଜା ଭିକାରୀକୁ ଅନ୍ନଦାନ ଦେବେ, ତାହେଲେ ସେଇ ଅନ୍ନ ଭିକାରୀମାନେ ଆଉ ଥରେ ରାଜାକୁ ଫେରେଇବେ ନାହିଁ। ତେଣୁ ଏହା ହେଉଛି ସମ୍ପ୍ରଦାନ କାରକ। ଦ୍ୱିତୀୟ ସୂତ୍ରଟି ଦେଖନ୍ତୁ, ନିବାରଣ ଅର୍ଥରେ ଚତୁର୍ଥୀ। ଯଦି ନିବାରଣ ଅର୍ଥକୁ ବୁଝାଉଥିବ ଏବଂ କୁ ଥିବ, ଏହା ଚତୁର୍ଥୀ ବିଭକ୍ତି ବୋଲି ଆମେ କହିବା। ଯେଭଳି ଡାକ୍ତର ରୋଗୀକୁ ଔଷଧ ଦେଲେ, ଡାକ୍ତର ରୋଗୀକୁ ଔଷଧ ଦେଲେ, ରୋଗୀକୁ ଅଛି, ଔଷଧ ଦେଲେ। କାହିଁକି ଔଷଧ ଦେଲେ? ରୋଗ ନିବାରଣ ପାଇଁ, ନିବାରଣ ଅର୍ଥରେ ବା ନିବାରଣ କରିବା ପାଇଁ ଦିଆଗଲା। ତେଣୁ ଏହା ହେଉଛି ଚତୁର୍ଥୀ ବିଭକ୍ତି। ସେହିଭଳି ଅନ୍ୟ ଏକ ଉଦାହରଣ ହେଉଛି ମଶାକୁ ଧୂଆଁ ଦିଅ। ମଶାକୁ ଆମେ କାହିଁକି ଧୂଆଁ ଦେବୁ? ମଶାକୁ ଧୂଆଁ ଦେବା ଦ୍ୱାରା ମଶା ଉଡ଼ିକି ପଳେଇବ। ତେଣୁ ଏଠାରେ ମଶାର ନିବାରଣ ପାଇଁ ଆମେ ଧୂଆଁ ବ୍ୟବହାର କରୁଛୁ। ଏହି ନିବାରଣ ଅର୍ଥରେ କୁ ବ୍ୟବହାର ହୋଇଥିବାରୁ ଏହା ହେଉଛି ଚତୁର୍ଥୀ ବିଭକ୍ତି। ନଚେତ୍ କେଉଁ ହୋଇଥାନ୍ତା? ଦ୍ୱିତୀୟ ବିଭକ୍ତି ହେଇଥାନ୍ତା। ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନିମିତ୍ତ ଅର୍ଥ ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ, ନିମିତ୍ତ ଅର୍ଥ ଥିବ ଏବଂ କୁ ଥିବ, ସେ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗ ନିମିତ୍ତ ନିଶୁଣିଥାଏ ଆମେ କହିପାରିବା। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କ ନିମିତ୍ତ ଉତ୍ତର ନାହିଁ। ନିମିତ୍ତାର୍ଥେ ଚତୁର୍ଥୀ ହେଉଛି। ଏହି ତିନୋଟି ସୂତ୍ର ଯଦି ଆପଣମାନେ ମନେ ରଖିବେ, ତାହେଲେ ଏହି ତିନୋଟି ଅର୍ଥକୁ ପ୍ରକାଶ କରୁଥିବା କୁ ଛାଡ଼ିକି ଅନ୍ୟ କୁ ଗୁଡ଼ିକ ଦ୍ୱିତୀୟ ବିଭକ୍ତି ଚିହ୍ନରେ ଅନ୍ତର୍ଭୁକ୍ତ। ପଞ୍ଚମୀ ବିଭକ୍ତି ଦେଖନ୍ତୁ। ପଞ୍ଚମୀ ବିଭକ୍ତି ଚିହ୍ନିବା ଅତି ସହଜ। ଖାଲି ଆପଣମାନେ ଦେଖିବେ ରେଖାଙ୍କିତ ପଦରେ ରୁ ଯଦି ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଏହା ପଞ୍ଚମୀ ବିଭକ୍ତି ହେବ। ପଞ୍ଚମୀ ବିଭକ୍ତି କେତୋଟି ସୂତ୍ର ରହୁଛି ଦେଖନ୍ତୁ। ଅପାଦାନ କାରକରେ, ଅପାଦାନ ଅର୍ଥାତ୍ ଯାହା କୌଣସି ବସ୍ତୁରୁ ଅଲଗା ହେବାକୁ ଅପାଦାନ କୁହାଯାଉଛି। ରୁ ଅଛି ଦେଖିବେ, ନିର୍ଦ୍ଦୋଷରୁ ପ୍ରାଣୀ କଷ୍ଟ ପାଏ, ରୁ ଅଛି ଦେଖିବେ, ରୁ ଅଛି। ଯଦି ରେଖାଙ୍କିତ ପଦରେ ରୁ ଥିବ, ତାହେଲେ ଦୃଢ଼ ନିଶ୍ଚିତ ଯେ ଏହା ହେଉଛି ପଞ୍ଚମୀ ବିଭକ୍ତି। ସେଇଭଳି ଦେଖନ୍ତୁ, ଭିନ୍ନ ବା ଅଲଗା ବୁଝାଇଲେ, କଥାରୁ କାମ ଅଲଗା ହେଲେ ଗଲା, ରୁ ଅଛି। ଦେଖନ୍ତୁ, କଥାରୁ କାମ ଅଲଗା ହେଲେ ଗଲା, ରୁ ଅଛି। ରୁ ଦେଖିଲେ ଜାଣିବେ ପଞ୍ଚମୀ ବିଭକ୍ତି। ହାତୀଠାରୁ ବେଶୀ ବଳବାନ, ରୁ ଅଛି ଦେଖିବେ, ଏହା ହେଉଛି ପଞ୍ଚମୀ ବିଭକ୍ତି। ଏଠାରେ ମଧ୍ୟ ଦେଖନ୍ତୁ, ଦିଗ ନିର୍ଣ୍ଣୟ, ଯେଉଁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୁଏ। ରୁ ଦେଖିବେ, ପୁରୀରୁ ପୂର୍ବକୁ ସମୁଦ୍ର, ରୁ ଅଛି। ରୁ ଦେଖିଲେ ଏହା ହେଉଛି ପଞ୍ଚମୀ ବିଭକ୍ତି। ପ୍ରତ୍ୟେକ ସ୍ଥାନରେ ରୁ ଅଛି, ରୁ ଅଛି ଦେଖନ୍ତୁ, ଗଙ୍ଗାରୁ, କାର୍ତ୍ତିକ ଠାରୁ, କୋଠାରୁ, ଯେତେ କ୍ଷେତ୍ରରେ ରୁ ଦେଖିବେ ସବୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଷଷ୍ଠୀ ବିଭକ୍ତି ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ର, ତେବେ ତାହା ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ଯେଭଳିକି ନଦୀର ଜଳ, ହରି ହର, ର ଅଛି। ଦେଶର ର ଯଦି ଦେଖିବେ କୌଣସି ଶବ୍ଦ ସହିତ ଏବଂ ସେଇ ଶବ୍ଦରେ ରେଖାଙ୍କିତ ପଦ ଅଛି, ତାହେଲେ ଆପଣମାନେ ଜାଣିବେ ଯେ ଏହା ହେଉଛି ଷଷ୍ଠୀ ବିଭକ୍ତି। ଦେଖନ୍ତୁ କେଉଁ କ୍ଷେତ୍ରରେ ସମ୍ବନ୍ଧ, କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, ପ୍ରତ୍ୟେକ କ୍ଷେତ୍ରରେ ର ଦେଖିବେ, ପୁସ୍ତକ, ପୁସ୍ତକର, ଧନର, ଈଶ୍ୱରଙ୍କର ର ଆମେ କହିପାରିବା, ଈଶ୍ୱରଙ୍କ ଅଛି, ଈଶ୍ୱରଙ୍କର ମଧ୍ୟ ଆମେ କହିପାରିବା। ତେଣୁ ଏସବୁ ହେଉଛି ଷଷ୍ଠୀ ବିଭକ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖିପାରିବେ। ଭିକାରୀ ର ଅଛି, କୁକୁରର ର ଯଦି ଥିବ ତାହେଲେ ଜାଣିବେ ଏହା ହେଉଛି ଷଷ୍ଠୀ ବିଭକ୍ତି। ଏବେ ଦେଖିବା ଆମେ ସପ୍ତମୀ ବିଭକ୍ତି ସମ୍ବନ୍ଧରେ। ସପ୍ତମୀ ବିଭକ୍ତି କ'ଣ ଅଛି? ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି ଦେଖନ୍ତୁ ରେ ଥିବ। ସପ୍ତମୀ ବିଭକ୍ତିରେ ରେ ରହୁଛି ଏବଂ ତୃତୀୟରେ ମଧ୍ୟ ରେ ଥିଲା। କେତୋଟି ସୂତ୍ର ଆମେ ଦେଖିଲେ ଏହା ଜାଣିପାରିବା। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ରେ ଅଛି, ଦେଖନ୍ତୁ ତୃତୀୟରେ ମଧ୍ୟ ରେ ଥିଲା, କିନ୍ତୁ କେଉଁ ଅର୍ଥରେ ରେ ଥିଲେ ସପ୍ତମୀ ହେବ ଏହା ଜାଣିବା ନିହାତି ଆବଶ୍ୟକ। ବର୍ଷା କାଳରେ କଦମ୍ବ